ଦେଖିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ପରାସ୍ତ କରିଥିଲେ? ଏ ନବମୀ, ବି ଦଶମୀ, ସି ଦ୍ୱାଦଶୀ, ଡି ଏକାଦଶୀ। ଏହାର ସଠିକ୍ ଉତ୍ତର ବି ଦଶମୀ। ଦଶମୀ ଦିନରେ ପ୍ରଭୁ ଶ୍ରୀରାମ ରାବଣକୁ ପରାସ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଏ କୁବେର, ବି ବିଭୀଷଣ, ସି ରାବଣ, ଡି ବିଶ୍ୱକର୍ମା। ଏହାର ସଠିକ୍ ଉତ୍ତର ଡି ବିଶ୍ୱକର୍ମା। ଲଙ୍କା ବିଶ୍ୱକର୍ମା ଦ୍ୱାରା ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା କାହାର କନ୍ୟା ଥିଲେ? ଏ ଜନକ, ବି ବିଭୀଷଣ, ସି ରାବଣ, ଡି ସୁଗ୍ରୀବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଜନକ। ସୀତାମାତା ଜନକର କନ୍ୟା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ତିନି ରାଣୀଙ୍କୁ କ'ଣ ଖୁଆଇବାକୁ ଦେଇଥିଲେ? ଏ ଚରୁଅନ୍ନ, ବି ବରକୋଲି, ସି ନାରିକେଲ, ଡି ଲଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚରୁଅନ୍ନ। ଚରୁଅନ୍ନ ଖାଇବାକୁ ଦେଇଥିଲେ ଦଶରଥ ତିନି ରାଣୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେତେ ମାସ ମାତୃଗର୍ଭରେ ରହିବା ପରେ ଜନ୍ମ ହୋଇଥିଲେ? ଏ 10 ମାସ, ବି 8 ମାସ, ସି 9 ମାସ, ଡି 12 ମାସ। ଏହାର ସଠିକ୍ ଉତ୍ତର ଅପସନ୍ ଡି 12 ମାସ। ପ୍ରଭୁ ଶ୍ରୀରାମ ମାତୃଗର୍ଭରେ 12 ମାସ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଏ ବିଶ୍ୱାମିତ୍ର, ବି ଭରଦ୍ୱାଜ, ସି ବଶିଷ୍ଠ, ଡି ଅଗସ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ବିଶ୍ୱାମିତ୍ର। ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର ରଚନା କରିଥିଲେ। ଉତ୍ତରଟା ଜାଣିଛନ୍ତି ତାହେଲେ ଉତ୍ତରଟା କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅସୁର ଜନ୍ମ ହେବା ପରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲା? ଏ ଖର, ବି ଦୂଷଣ, ସି କୁମ୍ଭକର୍ଣ୍ଣ, ଡି ସ୍ଥୂଳଜଙ୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ସି କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଜନ୍ମ ହେବା ପରେ ହଜାର ହଜାର ଲୋକଙ୍କୁ ଗିଳି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ଏ ମନ୍ଦୋଦରୀ, ବି ସୀତା, ସି ଉର୍ମିଳା, ଡି ଅହଲ୍ୟା। ଏହାର ସଠିକ୍ ଉତ୍ତର ଅପସନ୍ ବି ସୀତା। ରାଜା ଜନକ ହଳ କରୁଥିବା ସମୟରେ ସୀତାକୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ହାଡ଼ରେ ବଜ୍ର ଅସ୍ତ୍ର ତିଆରି ହୋଇଥିଲା? ଏ ଅଗସ୍ତି, ବି ବାଲ୍ମୀକି, ସି ଦଧିଚି, ଡି ଅତ୍ରି। ଏହାର ସଠିକ୍ ଉତ୍ତର ଅପସନ୍ ସି ଦଧିଚି। ଦଧିଚିଙ୍କ ଋଷିଙ୍କ ହାଡ଼ରେ ବଜ୍ର ଅସ୍ତ୍ର ତିଆରି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାନର ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? ଏ ଋକ୍ଷରାଜ, ବି ନଳ, ସି ସୁଷେଣ, ଡି ଗବୟ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଋକ୍ଷରାଜ ବାନର। ଋକ୍ଷରାଜ ବାନର ନିଜ ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାକ୍ଷସ 16,000 ନାରୀଙ୍କୁ ବନ୍ଦୀ କରି ରଖିଥିଲା? ଏ ଦୂଷଣ, ବି ଦୁନ୍ଦୁଭି, ସି ତ୍ରିଶିରା, ଡି ମାରୀଚ। ଏହାର ସଠିକ୍ ଉତ୍ତର ଅପସନ୍ ବି ଦୁନ୍ଦୁଚି। ଦୁନ୍ଦୁଚି ରାକ୍ଷସ 16,000 ନାରୀଙ୍କୁ ବନ୍ଦୀ କରି ରଖିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ କରିବାକୁ କେତେ ବର୍ଷ ଲାଗିଥାଏ? ଏ 1 ବର୍ଷ, ବି 4 ବର୍ଷ, ସି 3 ବର୍ଷ, ଡି 2 ବର୍ଷ। ଏହାର ସଠିକ୍ ଉତ୍ତର ଅପସନ୍ ଏ 1 ବର୍ଷ। ଅଶ୍ୱମେଧ ଯଜ୍ଞ କରିବାକୁ 1 ବର୍ଷ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ତ୍ରେତୟା ଯୁଗ ସମୁଦାୟ କେତେ ବର୍ଷ? ଏ 12,95,000, ବି 13,19,302, ସି 12,96,000, ଡି 12,98,000। ଏହାର ସଠିକ୍ ଉତ୍ତର ଅପସନ୍ ସି 12,96,000। ତ୍ରେତୟା ଯୁଗ 12,96,000 ବର୍ଷ ହୋଇଥାଏ।
ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ? ଏ ଅଗସ୍ତି, ବି ବିଶ୍ୱାମିତ୍ର, ସି ବାଲ୍ମୀକି, ଡି ବଶିଷ୍ଠ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଗସ୍ତି। ଅଗସ୍ତି ରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁ କିଏ ନିର୍ମାଣ କରିଥିଲେ? ଏ ଇନ୍ଦ୍ରଦେବ, ବି ବିଶ୍ୱକର୍ମା, ସି ସୂର୍ଯ୍ୟଦେବ, ଡି ଅଗ୍ନିଦେବ। ଏହାର ସଠିକ୍ ଉତ୍ତର ଅପସନ୍ ବି ବିଶ୍ୱକର୍ମା। ବିଶ୍ୱକର୍ମା ଶିବଧନୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତାଙ୍କ ନାମ କ'ଣ ଥିଲା? ଏ କେଶରୀ, ବି ଜମ୍ବାବାନ, ସି ବାଲି, ଡି ସୁଗ୍ରୀବ। ଏହାର ସଠିକ୍ ଉତ୍ତର ଅପସନ୍ ଏ କେଶରୀ। କେଶରୀ ହନୁମାନଙ୍କ ପିତାଙ୍କ ନାମ ଥିଲା। ଆଜିର ଶେଷ ପ୍ରଶ୍ନ, ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏ ବାଲି, ବି ନଳ, ସି ଗବୟ, ଡି ମକରଧ୍ୱଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମକରଧ୍ୱଜ। ହନୁମାନଙ୍କ ପୁତ୍ରଙ୍କ ନାମ ଥିଲା ମକରଧ୍ୱଜ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ଚ୍ୟାନେଲରେ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ମିଳୁଥିବ। ଧନ୍ୟବାଦ।